ନଭଶ୍ଚୁମ୍ବୀ ପାହାଡ଼ ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ସବୁଜ ବନାନୀ ମନକୁ ମତୁଆଲା କରୁଛି। ଝରଣାର କୁଳୁକୁଳୁ ନାଦ ପର୍ଯ୍ୟଟକଙ୍କୁ ସତେଜ କରୁଛି। ଗଛ ଫାଙ୍କ ଦେଇ ବହୁଥିବା ଶୀତଳ ପବନ। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଆସ ବୁଲିଯିବା ଗୁଡହାଣ୍ଡି ଡୋକରୀଚଞ୍ଚରା।
ଆଜି ଆମେ କଳାହାଣ୍ଡି ୟୁନିଭର୍ସିଟିରୁ ଷ୍ଟଡି ଟୁର୍ ପାଇଁ ଆସିଛୁ, ଆଉ ତା ସହିତ ଆମେ ଟିକେ ପ୍ରାକୃତିକ ପରିବେଶ ଦେଖିବା ପାଇଁ ଆସିଛୁ, ଯେଉଁଟାକି ଆମେ ଡୋକରୀଚଞ୍ଚରା ସ୍ପଟ୍ଟା ଚୟନ କରିଛୁ। ଏଠି ବହୁତ ଦିନ ପରେ ଆମେ ଗୋଟେ ପିକନିକ୍ ଆସିଛୁ ବାହାରେ ଷ୍ଟଡି ଟୁର୍ କରିବା ପାଇଁ, ତ ସେଥିପାଇଁ ବହୁତ ଭଲ ଲାଗୁଛି। ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ଏଠି, ଆପଣ ଦେଖିପାରୁଛନ୍ତି। ପାହାଡ଼ ପର୍ବତ ଭିତରେ ସବୁ ଲୋକ ଏଠି ରହୁଛନ୍ତି। ଝରଣା ବି ବହୁତ ଭଲ ଅଛି। ଡେଭଲପମେଣ୍ଟ ତ ବହୁତ ହେଲାଣି, କାରଣ ବହୁତ କିଛି ପାଣି ସୁବିଧା, ସବୁ ସୁବିଧା ଏଠି ଅଛି, କିନ୍ତୁ ମୋବାଇଲ ଟାୱାର ନାହିଁ, ଆଉ ବିଦ୍ୟୁତ ଯୋଗାଣ ଟିକେ ବୋଧେ ସବୁ ଜାଗାରେ ହେଇପାରୁନାହିଁ। ତ ସେଥିପାଇଁ ଟିକେ ଅନୁରୋଧ କରିବା ଚାହିଁବି ଟିକେ ଇଏ ଡେଭଲପମେଣ୍ଟ ପାଇଁ।
ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାହଜଖୋଲ ସଂଗ୍ରହିତ ଜଙ୍ଗଲରେ ଥିବା ମଧୁମାଧବ ତୀର୍ଥ ଗୁଡହାଣ୍ଡି ଡୋକରୀଚଞ୍ଚରାର। ଏଠାରେ ଜଳପ୍ରପାତର ସୌନ୍ଦର୍ଯ୍ୟ ବେଶ ମନଲୋଭା। କିଏ ଝରଣାର ଝରଝର ନାଦରେ ଝୁମୁଛି ତ କିଏ ସ୍ମୃତି ସାଉଁଟିବାକୁ ସେଲ୍ଫି ନେଉଛି। ପର୍ଯ୍ୟଟନ ଋତୁରେ ଏଠାରେ ଜମିଲାଣି ଗହଳି। ଭୋଜି ଭାତ ସାଙ୍ଗକୁ ପ୍ରକୃତିର ମଜା ଲୁଟୁଛନ୍ତି ପର୍ଯ୍ୟଟକ। ଏହା ସହ ପ୍ରଭୁ ଶ୍ରୀରାମ ମନ୍ଦିର ଓ ପ୍ରାକ୍ ଯୁଗର ଶିଳାଲିପି ଲୋକଙ୍କୁ ଆକର୍ଷିତ କରୁଛି।
ପୁରା ପ୍ରାକୃତିକ ପରିବେଶ, ପୁରା ବିଜି ଲାଇଫ୍, ବିଜି ସେଡ୍ୟୁଲ୍ ଭିତରୁ ପୁରା ଗୋଟେ ଅଲଗା ଦୁନିଆକୁ ଆସିଲା ଭଳିଆ ଲାଗୁଛି। ନ୍ୟାଚୁରାଲ୍ ବିୟୁଟି ଭିତରେ ହଜିଗଲା ଭଳିଆ ଲାଗୁଛି। ଆଟ୍ରାକ୍ଟିଭ୍ ପାହାଡ଼, ପର୍ବତ, ଝରଣା, ଏ ନ୍ୟାଚୁରାଲ୍ ପାଣି, ଏ ପରିବେଶ, ପଶୁ ପକ୍ଷୀ, ଏଗୁଡ଼ା ସବୁ ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଟିକେ ରାସ୍ତାଘାଟ ବେଶୀ ଡେଭଲପ୍ ହେଇନି, ତାପରେ ନେଟୱାର୍କ ନାହିଁ, ଦୋକାନ ବଜାର କିଛି ନାହିଁ। ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ହେଇଛି, କିନ୍ତୁ ଟିକେ ଲୋକମାନେ ଏତିକି ଆସିବା ପାଇଁ ଯେତିକି ସୁବିଧା ଦରକାର, ଦୋକାନ ବଜାର ସବୁ ଦରକାର, ଏଗୁଡ଼ା କିଛି ଗୋଟେ ବି ନାହିଁ। ବାଟ ପୁରା ନିଛକ ଜଙ୍ଗଲ ଏରିଆ। ଆଉ ଟିକେ ସୁବିଧା ହେଇପାରିଲେ ଲୋକମାନେ ଉପକୃତ ହେବେ। ଆଉ
ପ୍ରତିବର୍ଷ ଡିସେମ୍ବର ଆସିଲେ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ରାଜ୍ୟ ସରକାର ପ୍ରାୟ 2 କୋଟି ଟଙ୍କା ବ୍ୟୟବରାଦ କରି ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ପାଇଁ ସୌନ୍ଦର୍ଯ୍ୟକରଣ କରିଥିଲେ। ହେଲେ ଏବେ ବି ଏଠାରେ ମୋବାଇଲ ନେଟୱାର୍କ ସାଙ୍ଗକୁ ବିଦ୍ୟୁତର ସମସ୍ୟା ରହିଛି। ଏହା ସହ ଏକ ପାନ୍ଥ ନିବାସ ପାଇଁ ଦାବି କରିଛନ୍ତି ଲୋକେ।
ଓଡ଼ିଶାରେ ଯେତିକି ମଧ୍ୟ ପିକନିକ୍ ବା ପର୍ଯ୍ୟଟନୀ ସ୍ଥଳ ଅଛି, ସବୁଠାରୁ ସର୍ବପୁରାତନ ମଧ୍ୟରୁ ସର୍ବଶ୍ରେଷ୍ଠ କହିଲେ ବି ଭୁଲ ହେବ ନାହିଁ, ଗୁଡହାଣ୍ଡି ଡୋକରୀଚଞ୍ଚରା ସେ ଭିତରୁ ଅନ୍ୟତମ। ଏଇଠି ପ୍ରକୃତି ଓ ଆଧ୍ୟାତ୍ମିକ ସ୍ଥଳୀ ଭାବରେ ଏଇଟା ଖ୍ୟାତି ଲାଭ କରିଛି। ବର୍ତ୍ତମାନ ଭଗବାନ ଶ୍ରୀରାମଙ୍କ ମଧୁମାଧବ ତୀର୍ଥ ଏଇଟା। ପ୍ରକୃତିର ଝରଣା, ପାହାଡ଼, ପର୍ବତ ସବୁକିଛି ବହୁତ ମନୋରମ ଦୃଶ୍ୟ। ଆଗ ଅପେକ୍ଷା ଏଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ବହୁତ କିଛି ଡେଭଲପମେଣ୍ଟ କାର୍ଯ୍ୟ ହେଇଛି। ଆଗକୁ ମଧ୍ୟ ଆଶା କରୁଛୁ ଚାଲୁ ରହିବ। ଏଇଠି ବର୍ତ୍ତମାନ ଗୋଟିଏ ଗେଷ୍ଟ ହାଉସ୍ର ଆବଶ୍ୟକ ରହିଛି। ଆଉ ଗୋଟିଏ ଅର୍ଥରେ କହିବାକୁ ଗଲେ ଏଇଠି ମୋବାଇଲ ନେଟୱାର୍କ ନାହିଁ, ତ ଯେଉଁଟାକି ଗୋଟେ ଠିକ୍ ବି ଭୁଲ ବି। ଆମେ ଏଇଠି ଆସିଲେ ଗୋଟେ ଦିନ ମୋବାଇଲରୁ ପୁରା ଦୂରେଇ ରହୁଛୁ ନେଟୱାର୍କରୁ, କିନ୍ତୁ ଏଟ୍ the same time ଆମେ ଯଦି ଗୋଟେ ଫଟୋ ନେଉଛୁ କି ଭିଡ଼ିଓ କରୁଛୁ, ଆମେ ଆମ ଘର ଲୋକ ପାଖକୁ ପଠାଇ ପାରୁନୁ। ତ ଏଇଠି ଗୋଟେ ନେଟୱାର୍କର ବ୍ୟବସ୍ଥା କରାଯାଉ, ଇଲେକ୍ଟ୍ରିସିଟି ବ୍ୟବସ୍ଥା କରାଯାଉ, ଆଉ ଯାତ୍ରୀମାନଙ୍କ ରହଣି ପାଇଁ, ରାତ୍ରି ରହଣି ପାଇଁ ଗୋଟେ ଗେଷ୍ଟ ହାଉସ୍ର ଆବଶ୍ୟକ ନିହାତି ରହିଛି।
ଗୁଡହାଣ୍ଡି ଡୋକରୀଚଞ୍ଚରା ପର୍ଯ୍ୟଟନସ୍ଥଳୀ ରାଜ୍ୟ ମାନଚିତ୍ରରେ ସ୍ଥାନ ପାଇଛି। ହେଲେ ଏହି ପର୍ଯ୍ୟଟନସ୍ଥଳୀରେ ଆବଶ୍ୟକୀୟ ବ୍ୟବସ୍ଥା ହେଲେ ପର୍ଯ୍ୟଟକଙ୍କ ଆହୁରି ଭିଡ଼ ଜମନ୍ତା। ଧର୍ମଗଡ଼ରୁ ଦୀପ୍ତିରଞ୍ଜନ ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।